ଜାତୀୟ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତକୁ ନେଇ ଭକ୍ତ ଦାସଙ୍କ ପ୍ରେସମିଟ୍। 22 ଜାନୁଆରୀ ମଙ୍ଗଳବାର ଅପରାହ୍ନ 5ଟା ସମୟରେ ଭବାନୀପାଟଣାସ୍ଥିତ ପ୍ରଦେଶୀପଡ଼ା ହୋଟେଲ ଭାଗୀରଥୀଠାରେ ରାଜ୍ୟ ପିସିସି ପ୍ରଚାର କମିଟି ଅଧ୍ୟକ୍ଷ ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ଅଧ୍ୟକ୍ଷତାରେ ସାମ୍ବାଦିକମାନଙ୍କୁ ସାମ୍ବାଦିକ ସମ୍ମିଳନୀ ଦ୍ୱାରା ଅଖିଳ ଭାରତୀୟ ଜାତୀୟ କଂଗ୍ରେସ 25 ତାରିଖରେ କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କ ଓଡ଼ିଶା ଗସ୍ତ କାର୍ଯ୍ୟକ୍ରମକୁ ନେଇ କଂଗ୍ରେସ ଦଳର ବରିଷ୍ଠ ନେତା ଭକ୍ତଚରଣ ଦାସ ଏକ ପ୍ରେସମିଟ୍ ଜରିଆରେ ରାହୁଲ ଗାନ୍ଧୀଙ୍କ ଆଭିମୁଖ୍ୟ ଉପରେ ଟିପ୍ପଣୀ ରଖିଥିଲେ।
ସମାଗମ ହେବାର ଆବଶ୍ୟକତା ରହିଛି ଏବଂ ସମାଗମ ହେବାକୁ ଯାଉଛି। ଆଜି କଂଗ୍ରେସ ଅଧ୍ୟକ୍ଷ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଜୀ 25 ତାରିଖରେ ଭୁବନେଶ୍ୱର ଆସୁଛନ୍ତି। କଂଗ୍ରେସର ମହାସମାଗମରେ ଅଭିଭାଷଣ ଦେବେ। ତାଙ୍କର ଗସ୍ତରେ ନିଶ୍ଚିତ ଭାବରେ ସମଗ୍ର ରାଜ୍ୟବ୍ୟାପୀ କଂଗ୍ରେସ କର୍ମୀ ଏବଂ ନେତୃମଣ୍ଡଳୀ ସମସ୍ତେ ଉତ୍ସାହିତ ହୋଇଛନ୍ତି। ବ୍ୟାପକ ଭାବରେ ଚାଷୀକୂଳ ଏବଂ ବେକାର ଯୁବକ ଭିତରେ ଗୋଟେ ଆଶା ଏବଂ ବିଶ୍ୱାସର ସୃଷ୍ଟି ହେଇଛି। ଚାରିଆଡ଼େ ଗୋଟେ ନୂଆ ବିଶ୍ୱାସ ହେଇଛି, କଂଗ୍ରେସ ଆସିବ, ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କେନ୍ଦ୍ରରେ ସରକାର ହେବ, ରାଜ୍ୟରେ ମଧ୍ୟ କଂଗ୍ରେସ ସରକାର ହେବ ଏବଂ ଓଡ଼ିଶାର ଭାଗ୍ୟ ବଦଳିବ।
ଓଡ଼ିଶା ସରକାର ବିଭିନ୍ନ ଯୋଜନା କରି ଓଡ଼ିଶାର ଅର୍ଥନୀତିକୁ ଅନ୍ଧକାର ମଧ୍ୟକୁ ଠେଲି ଦେଉଛି ବୋଲି କହିବା ସହ ରାଫେଲ ଦୁର୍ନୀତି, କଳାଧନ, ବିମୁଦ୍ରୀକରଣ, ନିରବ ମୋଦି, ଓଡ଼ିଶାରେ ଚାଷୀ ମୃତ୍ୟୁ ଭଳି ପ୍ରସଙ୍ଗକୁ ନେଇ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କୁ ଘେରିବ ବୋଲି କହିଛନ୍ତି। ଜିଲ୍ଲା କଂଗ୍ରେସର ସଭାପତି ଭାରତ ଭୂଷଣ ବେମାଲ, ଓଡ଼ିଶା ପ୍ରଦେଶ କଂଗ୍ରେସ ସମ୍ପାଦକ ଚିତ୍ତରଞ୍ଜନ ମଣ୍ଡଳ, କଂଗ୍ରେସ ଆଦିବାସୀ ସେଲ୍ ସଭାପତି ପରମାନନ୍ଦ ମାଝୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଭବାନୀପାଟଣାରୁ ଦୁଃଖୀଶ୍ୟାମ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।